ସରକାର ଲୋକଙ୍କ ପାଇଁ ଶହ ଶହ ଯୋଜନା କରୁଥିବା ବେଳେ ସେଥିରୁ ଖାଦ୍ୟ ଯୋଜନା ଅନ୍ୟତମ। ଡିଲର ଏବଂ ଏମାଇଙ୍କ ମଧୁଚନ୍ଦ୍ରିକାର ମନମାନି ଲାଭ ପାଇଁ ଦରିଦ୍ର ଖଟିଖିଆ ଗରିବ ଲୋକ ରେସନରୁ ବଞ୍ଚିତ 174 ପରିବାର। ସରକାର ଗରିବ ଖଟିଖିଆ ଲୋକଙ୍କ ପାଇଁ ମାଳମାଳ ଯୋଜନା ଦେଉଥିବା ବେଳେ କେତେକ ବାଟମାରଣା ହେଉଥିବା ବେଳେ ଆଉ କେତେକ ଗରିବ ଖଟିଖିଆ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଶ୍ୟାମନଗର ପଞ୍ଚାୟତର ଫୁଲଝରି ଗ୍ରାମରେ। ଏଠାରେ ଥିବା ଡିଲର ଧନଞ୍ଜୟ ସିଂ। ଏହି ଡିଲର ଉପରେ 174 ପରିବାର ନିର୍ଭରଶୀଳ କରୁଥିବା ବେଳେ ଆଜକୁ 4 ମାସ ହେଲାଣି ଗ୍ରାମବାସୀମାନେ ରେସନରୁ ବଞ୍ଚିତ। ଫୁଲଝରି ଗ୍ରାମ ଆଦିବାସୀ ଅଞ୍ଚଳ ହୋଇଥିବାରୁ ରାତି ପାହିଲେ ଏଠାକାର ଗ୍ରାମବାସୀମାନେ ଦିନ ମଜୁରିଆ ଭାବେ କାମ କରି ଯାହା ଦୁଇ ପଇସା ଆଣନ୍ତି, ଓଳିଏ ଖାଇଲେ ଆରଓଳିକୁ ବାସ। ଏଭଳି ଲୋକଙ୍କର ରାସନକୁ ହଡପ କରିଲେ କେମିତି? ଖାଦ୍ୟ ମୁଠାଇ ପାଇଁ ନାହିଁ ନଥିବାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ଖଟିକିଆ ଆଦିବାସୀ ସମ୍ପ୍ରଦାୟର ଲୋକେ, ଯାହାଫଳରେ ଲୋକେ ଆଦିବାସୀ ବହୁଳ ଲୋକ ଭୋକରେ ଦହଳ ବିକଳ ହୋଇଛନ୍ତି। ତେଣୁ 174 ପରିବାରର 4 ମାସର ରାସନ ଗଲା କୁଆଡ଼େ, ଏହାର ସ୍ୱର ଉତ୍ତୋଳନ ଉଠାଇଛନ୍ତି ଗ୍ରାମବାସୀମାନେ। ଗ୍ରାମବାସୀଙ୍କର ଅନୁରୋଧ କ୍ରମେ 4 ମାସର ରାସନ ଯଥାଶୀଘ୍ର ଗ୍ରାମବାସୀଙ୍କୁ ଦିଆ ନ କଲେ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ରାମଦେବ ମୁର୍ମୁ।
ଘର କେଠି?
ଗଡ଼ଘଡ଼ା।
ଅସୁବିଧା କିସ ହେଇଛି?
ଚାଉଳ ମିଳୁନି।
କେତେ ମାସ ଚାଉଳ ପାଇନ?
5 ମାସ।
ଡିଲର କିସ କହୁଛି?
ଆଉ ଦବ ଦବ କହିବ, ଆଜି ନା କାଲି, ସୋମବାର ସୋମବାର ବି ପହଞ୍ଚୁନି।
ତୁମେ ସରକାର କିସ କହିବ? ସରକାରକୁ ଚାଉଳ ମିଳିନି ବୋଲି ସରକାର କଣ ଜଣେଇବ?
ସରକାର କିସ କହିବ? ସରକାର ତ ଦଉନି କହୁଛି।
2 ନମ୍ବର।
ଘର?
ଗଡ଼ଘଡ଼ା।
କଣ ଅସୁବିଧା କଣ ହେଇଛି?
ଚାଉଳ ପାଇନି।
କେବେଠୁ?
5 ମାସ ହେଇଗଲାଣି।
ଡିଲର କଣ କହୁଛନ୍ତି?
ଡିଲର ତ ଏଇ କହୁଛି ଯେ ଦବା ଦବା।
କେବେ ଦେବେ?
ସୋମବାର ବେଳେ କହିବ, ମଙ୍ଗଳବାର ବେଳେ କହିବ, ବୁଧବାର।
ଏ ନେଇ ଜଣେଇଥିଲ କାହାକୁ ତୁମେ?
ହଁ।
ଏ ନେଇକି ଜଣେଇଥିଲ କାହାକୁ?
କାହାକୁ ଜଣେଇବା? ଡିଲରକୁ ଜଣେଇବା।
ଡିଲର ଦବ ଦବ କହୁଛି, ଦଉନି ନା?
ଦଉନି ନା।
କାର୍ଯ୍ୟକ୍ରମ ବି କରିପାରୁନି। ଆଉ ଧାର ଉଧାର କରି 10 କିଲୋ 5 କିଲୋ ଚାଉଳ ମାଗିକି ବୁଢ଼ାର କିରିୟା ଘର କଲି।
କାଇଁ ଚାଉଳ ଦେଇନି ଡିଲର ନାଇଁ?
ନା, ଦେଇନାହିଁ।
କେବେଠୁ ଦେଇନି?
4 ମାସ ହେଲା ଦେଇନି।
କଣ କହୁଛି କଣ ଡିଲର?
ଡିଲର କହିଛି ଦିଆହବ, ଅମୁକ ଦିନକୁ ତୁସୁକ ଦିନକୁ ଦିଆହବ, ଦିନ କରିଛି। କିନ୍ତୁ ଯାଇକି ଘର କହି ରଖିଲା ଯେ ମୁଁ ତୁମକୁ ପଇସା ହେନେ ବି ଦେବି 25 ଟଙ୍କା ହାରେ। ପଇସା ବି ନାହିଁ ବା ମଣିଷର ଦେଖା ବି ନାହିଁ। ବୁଢ଼ା ଲୋକ କିସ କରିବି? ୟା ପାଖରୁ 5 କିଲୋ 10 କିଲୋ ଆଣିକି ବୁଢ଼ାର କିରିୟା ଘର କରିଛି।
ଏ ଚାଉଳ ଯାବତ ଦେଇନାହାନ୍ତି ନା?
ନା।
କଣ?
ଟିପ ନେଲେ ଆଉ ସେଇ ଚାହା କରେଇଲା ଘର ପାଖରୁ। ପଚାର ଡିଲରକୁ। ମିଛ କହନି ବାପ, ମିଛ କହିନି ଘର।
ପରିଚୟଟା ହେଉଛି ଦୁଲା ମୁର୍ମୁ, ଶ୍ୟାମନଗର ଜିପି, 7 ନମ୍ବର ୱାର୍ଡ଼, ଗାଁ ନାଁ ହେଉଛି
କଣ ଘଟଣା କଣ ଘଟିଛି?
ଘଟଣା ଘଟିଛି, ଏଠି ଆମର ନାହିଁ ନାହିଁ ଥିବାର ସମ୍ମୁଖୀନ ହେଉଛୁ। ଏଠି ଡିଲର ପାଖରେ ଚାଉଳ ପହଞ୍ଚି ପାରୁନାହିଁ, ସେଥିପାଇଁ ଲୋକମାନେ ହଇରାଣ ହରକତରେ ପଡ଼ୁଛନ୍ତି ତ।
କେତେ ମାସ ହେଲା ଚାଉଳ ମିଳିନି?
ଡିସେମ୍ବର ପାଖରୁ।
ଆଜ୍ଞା ମିଳିନି। ଡିଲର କଣ କହୁଛନ୍ତି?
ଡିଲର କହୁଛନ୍ତି ଆମେ ତ ଚାଉଳ ଇସ୍ୟୁ ହେଇନାହିଁ ଆଉ।
ଜଣେଇଥିଲେ କାହାକୁ?
ଜଣେଇଥିଲେ ଆମେ ଏମ୍ଆଇ ମ୍ୟାଡ଼ାମକୁ ଯାଇକି ମୁଁ ବ୍ଲକରେ କଥା ହେଇ ଆସିଥିଲି।
କଣ କହିଥିଲେ?
ତାପରେ ଏମ୍ଆଇ ମ୍ୟାଡ଼ାମ କହିଲେ ମୁଁ ଡିଲର ସାଙ୍ଗରେ ମୁଁ କଥା ହେଇକି ମୁଁ ଚାଉଳଟା ଇସ୍ୟୁ କରେଇଦେବି।
କିନ୍ତୁ ଏ ଯାବତ ମିଳିନାହିଁ।
ଟୋଟାଲି ଆଉ କ'ଣ କଲେ ଏମ୍ଆଇ ମ୍ୟାଡ଼ାମ, ଆଉ ସେଥି ମଧ୍ୟରେ ବି ଆମେ ତଦାରଖ ବି ନେଇନାହୁଁ। ଆଉ